ଔପଦାରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି। 90ରୁ ଅଧିକ ଅଭିଯୋଗକୁ ଶୁଣିଲେ ଜିଲ୍ଲାପାଳ। ସାମ୍ବାଦିକମାନଙ୍କର ବସିବା ପାଇଁ ସ୍ୱତନ୍ତ୍ର ସ୍ଥାନ ନଥିବାରୁ ଗଣପ୍ରତିନିଧିଙ୍କ ମନରେ କ୍ଷୋଭ। ବାଲେଶ୍ୱର ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳ ହେଉଛି ଔପଦା ବ୍ଲକ। ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ମୁଖ୍ୟାଳୟ ପାଖରେ 6 ଗୋଟି ପଞ୍ଚାୟତ ଥିବାବେଳେ ଔପଦା ମୁଖ୍ୟାଳୟଠାରୁ ପ୍ରାୟ 40 କିଲୋମିଟର ଦୂରରେ 5 ଗୋଟି ପଞ୍ଚାୟତ ଅବସ୍ଥିତ। ଆଜି ପୂର୍ବାହ୍ନ 11 ଘଟିକା ସମୟରେ ବ୍ଲକ ସଭାଗୃହରେ ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କର ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ପିଡି ବିଶ୍ୱରଞ୍ଜନ ନାୟକ, ନୀଳଗିରି ଉପଜିଲ୍ଲାପାଳ ମନ୍ଦାରଧର ମହାଳିକ, ତହସିଲଦାର ଶିବାନୀ ଭଞ୍ଜ ଦେଓ, ବିଡିଓ ଅନନ୍ତ ହାଁସଦା ମଞ୍ଚାସୀନ ଥିବାବେଳେ ବ୍ଲକର ସବୁ ବିଭାଗର ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଚଳିତ ମାସ ବାର୍ଦ୍ଧକ୍ୟ ଭତ୍ତା, ଦିବ୍ୟାଙ୍ଗମାନଙ୍କୁ ଭତ୍ତା ପ୍ରଦାନରେ ବ୍ୟାପକ ଅନିୟମିତତା ପରିଲକ୍ଷିତ ହେଉଥିବାର ପ୍ରକୃତ ଯୋଗ୍ୟ ହିତାଧିକାରୀ ଭତ୍ତା ପ୍ରଦାନ ଚୟନରେ ପାତର ଅନ୍ତର ହୋଇଥିଲା କଥା ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ବିହିତ ତଦନ୍ତ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଫତେପୁର ଅଞ୍ଚଳର କିଛି ମହିଳା ମଦମାଫିଆଙ୍କ ପ୍ରାଦୁର୍ଭାବ ସମ୍ପର୍କରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସୋର ଥାନା ଅଞ୍ଚଳର ଗୁଜଡିହା ଗ୍ରାମର ନିରଞ୍ଜନ ପଣ୍ଡା ନାମକ ଜନୈକ ବ୍ୟକ୍ତି ବଉଳଗଡ଼ିଆର ଜଣେ ଇଟା ବ୍ୟବସାୟୀ ନାରାୟଣ ପ୍ରଧାନଙ୍କୁ ଧାର ସୂତ୍ରରେ 10 ଲକ୍ଷ ଟଙ୍କା ଦେଇ କିପରି ହଇରାଣ ହେଉଛନ୍ତି ଓ କୋର୍ଟ ନିର୍ଦ୍ଦେଶକୁ ଶ୍ରୀ ପ୍ରଧାନ ଅବମାନନା କରୁଛନ୍ତି, ତାହାର ସୁବିଚାର ପାଇଁ ଶ୍ରୀ ପଣ୍ଡା ଜିଲ୍ଲାପାଳ ଓ ଏସ୍ପିଙ୍କ ମହୋଦୟଙ୍କୁ ଆପତ୍ତି କରିଥିଲେ। ମାଟିଗଡ଼ାଠାରୁ ବେତେଇ ପର୍ଯ୍ୟନ୍ତ ନିର୍ମାଣ ରାସ୍ତା ସମ୍ପୃକ୍ତ ଠିକାଦାର ମନମୁଖୀ ଭାବେ କରୁଥିବା ଓ ସୂଚନା ଫଳକ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ ହେଉଥିବା ଅଭିଯୋଗକୁ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ।
ଆମର ଏବେ ଗ୍ରିଭେନ୍ସ ଆରମ୍ଭ ହେଇଯାଇଛି, ପ୍ରତି ସୋମବାର ହେଉଛି। ତ ଆମ ପ୍ରତି ସୋମବାର ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟର ଆମେ ଗ୍ରିଭେନ୍ସ କରୁଛୁ। ପ୍ରଥମ ସୋମବାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି, ଅନ୍ୟ ଅନ୍ୟ ବ୍ଲକ ହେଡ଼କ୍ୱାର୍ଟର ଆମେ କରୁଛୁ। ତ ଆଗରୁ ହେଇଥିଲା ଭୋଗରାଇ, ତାପରେ ରେମୁନା, ଆଜି ଆମର ଔପଦାରେ ହେଉଛି। ବିଭିନ୍ନ ଗ୍ରିଭେନ୍ସ ଆସୁଛି। କିଛି ଗ୍ରିଭେନ୍ସ ଆମର କମ୍ୟୁନିଟି ପାଇଁ ରହୁଛି, ରାସ୍ତା ହଉ କି ଅନ୍ୟ କିଛି ପ୍ରୋଜେକ୍ଟ ପାଇଁ ହଉ। और ଅନ୍ୟ ଗ୍ରିଭେନ୍ସେସ୍ ଧରନ୍ତୁ କାହାର ଜବରଦଖଲ ହେଇଛି ଜମିନରେ, ଏଭିକ୍ସନ୍ ପାଇଁ କିଛି ଆସୁଛି ୟା କିଛି ସ୍କିମ୍ ଆସୁଛି। ସବୁ ଗ୍ରିଭେନ୍ସକୁ ଆମେ ଭଲରେ ତାକୁ ଚେକ୍ କରୁଛୁ और ଆଜ୍ ପର୍ ଗାଇଡ଼ଲାଇନ୍ ତା ସମାଧାନ କରାଯିବ।
ସାର୍, ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଔପଦା ବହୁତ ଅବହେଳିତ ଅବସ୍ଥାରେ ଅଛି, ବହୁତ ଡିଷ୍ଟାନ୍ସ ମଧ୍ୟ 60 କିଲୋମିଟର ଡିଷ୍ଟାନ୍ସ। କ'ଣ କହିବେ, କେମିତି ଏ ଅଞ୍ଚଳ ସମସ୍ୟା ସମାଧାନ ହେଇପାରିବ?
ନାଇଁ, ଦେଖନ୍ତୁ, ସବୁ ସ୍କିମ୍କୁ କେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ ତା ପାଇଁ ସବୁ ପଦକ୍ଷେପ ନିଆଯାଉଛି। ସବୁ ଅଫିସର୍ସକୁ ସେ ଦାୟିତ୍ୱ ଦିଆଯାଇଛି କି ସବୁ ସ୍କିମ୍କୁ ଭଲରେ ଇମ୍ପ୍ଲିମେଣ୍ଟ କରିବେ।
ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।